ବରାକୁ ପ୍ରସ୍ତୁତ କରିବା ପାଇଁ ଏଠି ବୁଟଡାଲିକୁ ଏମିତି 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଛି। ତ ଆପଣ ଏଠି ଦେଖିପାରୁଥିବେ, ଏହା ଆକାରରେ କେତେ ବଡ଼ ହେଇଯାଇଛି ଆଉ ବହୁତ ଭଲ ଭାବରେ ବତୁରି ବି ଯାଇଛି। ତ ମୁଁ ଏବେ ୟାକୁ ଭଲ ଭାବରେ ଧୋଇ ନେବି। ତ ଦେଖନ୍ତୁ, ମୁଁ ଏଠି ବୁଟଡାଲିକୁ ଭଲ ଭାବରେ ଧୋଇ ନେଇଛି। ତ ମୁଁ ଏବେ ୟାକୁ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିନେବି। ଆପଣ ଜାର୍କୁ ବେଶୀ ଫୁଲ୍ କରିବେନି, ବାସ୍ କମ୍ କରିକି ଫୁଲ୍ କରିବେ। ତ ତାପରେ ମୁଁ ଏଥିରେ କିଛି କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବି। ତାପରେ ମୁଁ ଏଥିରେ ଗୋଟେ ପିଞ୍ଚ ଅଦାକୁ ଆଡ଼୍ କରିନେବି। ତ ମୁଁ ଏହିପରି ଭାବରେ ସବୁ ବୁଟଡାଲି ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଚାଲନ୍ତୁ, ଆମେ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ କି ଆମ ବୁଟ ଡାଲି ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଆପଣ ଏହିପରି ଭାବରେ ଏମିତି ବୁଟ ଡାଲିକୁ ଏମିତି ଜଷ୍ଟ ଟିକେ ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ମୋଟା ମାନେ ବେଶୀ ଚିକଣ କରିବେନି। ତ ଦେଖନ୍ତୁ, ଏଇଠି ଆମର ବୁଟ ଡାଲି ଗୁଡ଼ା କେମିତି ଗୋଟା ଗୋଟା ଅଛି। ତ ସେହିପରି ଭାବରେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଆମର ଯେଉଁ ବରାଟା ସେଟା କ୍ରିସ୍ପି ହେବନି। ତ ମୁଁ ଏବେ ଏଥିରେ ତିନୋଟି ପିଆଜକୁ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ତାପରେ ମୁଁ ଏଥିରେ ଚାରୋଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତ ମୁଁ ଏଥିରେ ତାକୁ ଆଡ଼୍ କରିନେଉଛି। ତ ଏବେ ମୁଁ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ସଲ୍ଟକୁ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ କରିପାରନ୍ତି। ତ ତାପରେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କରିନେଉଛି। ତ ତାପରେ ମୁଁ ଏଥିରେ ଭଜା ଧନିଆ ଗୁଣ୍ଡକୁ ଆଡ଼୍ କରିନେଉଛି। ତ ତାପରେ ମୁଁ ଏଥିରେ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିନେଉଛି। ତ ଏବେ ମୁଁ ଏଥିରେ କିଛି ସର୍ଫକୁ ଆଡ଼୍ କରିନେଉଛି, ମାନେ ଯେଉଁଟାକି ପାନମଧୁରୀ। ତ ମୁଁ ଏବେ ତାକୁ ଏମିତି ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବା। ତ ଆପଣ ଏଠି ଦେଖିପାରୁଥିବେ କି ମୁଁ ଏଠି ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେଲିଣି। ତ ଆପଣ ଏହିପରି ଭାବରେ ହିଁ ୟା ବ୍ୟାଟରଟିକୁ ବନେଇବେ, ଏଥିରେ ପାଣି ଟୋଟାଲି ମିଶାଇବେନି। ତ ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିଛି ଏହାକୁ ଛାଣିବା ପାଇଁ। ତ ଏହାକୁ ଛାଣିବା ପାଇଁ ତ ଆମେ ପ୍ରଥମେ ଟିକେ ବ୍ୟାଟରକୁ ପକେଇକି ଦେଖିବା ସେଟା ଆମର ତେଲ ଗରମ ହେଲାଣି କି ନାହିଁ। ତ ଏଠି ଆମର ତେଲ ବହୁତ ଭଲ ଭାବରେ ଗରମ ହେଇଗଲାଣି। ତ ମୁଁ ଏବେ ବରା ବନେଇବା ପାଇଁ କିଛି ବ୍ୟାଟରକୁ ଏହିପରି ଭାବରେ ଏମିତି ବରା ପରିକା କରିକି, ମାନେ ତାକୁ ଏମିତି ପ୍ରେସ୍ କରିନେବି। ଆପଣ ଯେମିତି ବରା ବନାଉଛନ୍ତି, ଠିକ୍ ସେଇ ଟାଇପ୍ରେ କରିବେ। ତାକୁ ଆପଣ ଭଲସେ ପ୍ରେସ୍ କରିନେବେ, ଯାହାଫଳରେ କି ସେଟା ବେଶୀ ମୋଟା ରହିବନି। ତ ଏବେ ଆମେ ତାକୁ ତେଲରେ ପକାଇଦେବା। ତ ମୁଁ ଏହିପରି ଭାବରେ ସବୁଯାକ ବରାକୁ ଏମିତି ତେଲରେ ଛାଣି ନେବି। ତ ଏଠି ଆପଣ ଦେଖିପାରୁଥିବେ କି ଆମ ବରାର ଗୋଟେ ପଟ ସାଇଡ଼୍ ହେଇଗଲାଣି ଫ୍ରାଏ। ତ ମୁଁ ଏବେ ବରା ଗୁଡ଼ାକୁ ଭଲ ଭାବରେ ଓଲଟେଇ ନେବି। ତ ଏଠି ଆପଣ ଦେଖନ୍ତୁ, ବରାର ଏବେ ଦୁଇ ପଟ ସାଇଡ଼୍ ପୁରା ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି, ବହୁତ ଭଲ ଭାବରେ ଏଇଟା ଛାଣି ହେଇଯାଇଛି। ଆଉ ଦେଖନ୍ତୁ, ଆଉ ୟାର କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, କଲର୍ ବି ବହୁତ ଭଲସେ ଚେଞ୍ଜ ହେଇଯାଇଛି। ତ ମୁଁ ଏବେ ୟାକୁ କାଢ଼ି ନେବି। ତ ଆପଣ ଏହିପରି ଭାବେ ଏହାକୁ କଡ଼େଇରୁ କାଢ଼ି ନେବେ, ନହେଲେ ଏଥିରେ ଏଇଟା ବହୁତ ତେଲ ପିଇଯିବ। ତ ମୁଁ ଏବେ ୟାକୁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ କୁକ୍ ହେଇଯାଇଛି, ବହୁତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସି ଦେଖିବା ପାଇଁ ବି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଠିକ୍ ମାର୍କେଟର ପିଆଜି ପରିକା ଇଏ ହେଇଛି। ତ ଆପଣ ଠିକ୍ ଏହିପରି ଭାବରେ ୟାକୁ ଘରେ ଟ୍ରାଏ କରନ୍ତୁ, କାହିଁକିନା ଘର ଫୁଡ୍ ହେଲ୍ଦି ଅଟେ। ତ ଆପଣଙ୍କର ଅନୁଭୂତି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଏହି ଭିଡ଼ିଓ ଗୋଟିଏ ଲାଇକ୍ ଦିଅନ୍ତୁ, ଭଲ ଲାଗିଥିଲେ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ।